ଖଟିଆ ଉପରେ ଖେଳି ପାରୁନଥିବା ରୋଗିଣା ପୁଅ କୋଳରେ ମୁଣ୍ଡକୁ ରଖି ଆଉଁସି ଦେଇ କାନ୍ଦି ପକାଉଛି ମା। ପାଦକୁ ଘଷି ମୋଡ଼ି ଦେଇ ଭାଇ ମୁହଁରେ ହସ ଫେରାଇ ଆଣିବାକୁ ଚେଷ୍ଟା କରୁଛି ହତଭାଗୀ ଭଉଣୀ। କେଜାଣି ହସିଲା ସଂସାର ଉପରେ କାହାର ଯେମିତି ନଜର ଲାଗିଯାଇଛି। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଦିବ୍ୟାଙ୍ଗ ପୁଅକୁ ଧରି କଷ୍ଟରେ ଦିନ କାଟୁଛନ୍ତି ବିଧବା ମା। ଢେଙ୍କାନାଳ ଗତରେଇ ଗାଁର ସାବିତ୍ରୀ ବେହେରା ଦୈବ ଦେଇଥିବା ଦୁଃଖ ସହ ଦିବ୍ୟାଙ୍ଗ ପୁଅକୁ ଧରି ଜୀବନ ଯନ୍ତ୍ରଣା ସହ ଲଢ଼େଇ କରୁଛନ୍ତି। ବିଧବା ଭତ୍ତା ମିଳୁନାହିଁ କି ଅନ୍ୟ ସରକାରୀ ସୁବିଧା ବି ନାହିଁ, ହେଲେ ପୁଅର ଝାଳକୁ ପଣତରେ ପୋଛି ଦେଇ ପାନିଆରେ ମୁଣ୍ଡ କୁଣ୍ଡାଇ ଦେଉଛନ୍ତି ମା।
ଛୁଆ ଆମର ଏମିତି ଆଉ ଝିଅଟେ ପୁଅଟେ, ଆଉ ଆମର କିଛି ଅର୍ଜିବାକୁ ନାହିଁ, ଆଉ କେମିତି ଆମେ ଚଳୁଛୁ ଆମେ ଜାଣୁ। ଆଉ ପଇସା ପତ୍ର ନାହିଁ, ପଇସା ପତ୍ର ନାହିଁ। ଆଉ ଗଲେ ଛୁଆଟି ମୋର 7 ମାସ ଯେଉଁ 7 ବର୍ଷଠୁ ଏମିତି ହେଇଛି, ଆଉ 15 ବର୍ଷ ହେଲାଣି ଚାଲିପାରୁନି କି ବୁଲି ପାରୁନି। ଆଉ ଆମର ପଇସା ପତ୍ର ଅଭାବ, ଆମେ କେମିତି ହେରା କରିବୁ। ଆଉ ମୋ ପୁଅ ଯେଉଁ ବିକଳମ, ଆଉ ତାକୁ ମୁଇଁ ଟେକେ ରଖ କରିକିରି ବହୁତ କଷ୍ଟରେ ଆମେ ଚଳୁଛୁ, ପଇସା ପତ୍ର ନାହିଁ।
ସରକାରଙ୍କର ଯୋଜନା ଅନେକ ହେଲେ ତାହା ଗରିବଙ୍କୁ ଉପହାସ କଲା ଭଳି ମନେ ହୁଏ। ସ୍ୱାମୀଙ୍କ ଦେହାନ୍ତ ପରେ ପରେ ଯେମିତି ସାବିତ୍ରୀଙ୍କ ପରିବାର ଉପରକୁ ଯନ୍ତ୍ରଣାର ଜୁଆର ମାଡ଼ି ଆସିଛି। ପୁଅ ଗନ୍ଧର୍ବ ବେହେରା କୌଣସି କାରଣରୁ ଅସୁସ୍ଥ ହୋଇ ଧୀରେ ଧୀରେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଗଲା। ତା ଉପରେ ସାବିତ୍ରୀଙ୍କୁ ବିଧବା ଭତ୍ତା ବି ମିଳୁନି, ବରଂ ପୁଅ ପାଉଥିବା 700 ଟଙ୍କା ଭତ୍ତା ଓ ଚାଉଳ ଗଣ୍ଡିଏ ମିଳୁଛି, ଯାହାଫଳରେ 3 ଜଣ ମଣିଷ ଆଜିର ଦୁନିଆରେ ଚଳିବା ଅତି କଷ୍ଟକର।
ଆଉ ସ୍ୱାମୀ ମଲେନେ ଯେଉଁ 7-8 ମାସ ହେଲାନ, ଆଉ ପଇସାଟେ ନାହିଁ କି ପତ୍ରଟେ ନାହିଁ। ଆଉ ଝିଅଟି ମୋର ପାଠ ପଢ଼ୁଥିଲା ଯେ ପଇସା ପତ୍ର ନାହିଁ ବୋଲି ପାଠ ପଢ଼େଇଲିନି। ଆଉ ଏତିକିରେ ହେଲା ଯେଉଁ ହେଲା, ଆମକୁ ଚଳିବାକୁ ଅସୁବିଧା। ଆଉ ପୁଅଟି ମୋର ବିକଳମ ଯେ ମୁଇଁ କେଉଁଠୁ ପଇସା ପତ୍ର ଆଣିବି, ଛୁଆ ଛାଡ଼ିକିରି କେସାଡ଼େ ବିଲବାରି ବି ଯାଇପାରୁନି କି କୁଆଡ଼େ ଯାଇପାରୁନି। ଆଉ ଯେଉଁ ଗଲେ ଏତିକି ଦେଖ, ଆଉ ତୁମକୁ ଅନୁରୋଧ କରୁଛୁ, ଆମକୁ ଯାହାହେଲେ ବି ସରକାରୀକୁ କହୁଛୁ, ଯାହାହେଲେ ବି ଆମକୁ ସାହାଯ୍ୟ କର, ଆମେ ଆଉ କେମିତି ଚଳିବୁ, ଆମେ ମା ଛୁଆ ତିନି ଗୋଟି ଯାକ।
ଆମ ଗ୍ରାମର ଗଣେଶ୍ୱର ବେହେରା ଆଜି 6-7 ମାସ ହେଲାଣି ସେ ମୃତ୍ୟୁ ମୁଖରେ ପଡ଼ିଛି। ଆଉ ତା'ର ପୁଅ ଗୋଟିଏ ଅକର୍ମଣ୍ୟ ଅବସ୍ଥାରେ ପଡ଼ି ରହିଛି, ସେ ସରକାରଙ୍କ ତରଫରୁ କିଛି ମିଳିନି। ତା'ର ଘର ଖଣ୍ଡେ ବି ହେଇଥିଲା, ତା ଘର ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ସରିନି। ଆଉ ସେ ତା'ର ମା ବିଧବା ସ୍ତ୍ରୀ, ଗୋଟେ ଝିଅ ବି ଅଛି। ତେଣୁ ତାଙ୍କୁ ଚଳିବା ପାଇଁ ସରକାରଙ୍କ ପାଖରୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା।
ଦିବ୍ୟାଙ୍ଗ ପୁଅକୁ ଛାଡ଼ି କୌଣସି କାମକୁ ମଧ୍ୟ ଯାଇପାରୁନାହାନ୍ତି ସାବିତ୍ରୀ। ଯେଉଁଠି ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ସାବିତ୍ରୀଙ୍କୁ ଭତ୍ତା ସାଙ୍ଗକୁ ପୁଅକୁ ତିନିଚକିଆ ସାଇକେଲ ସହିତ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି। ଆଉ ଏହି ଖବର ନେଇ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ଯଦି ଏ ଘଟଣା ସତ ହୋଇଥିବ ତେବେ ବିଡିଓଙ୍କ ସହ ଆଲୋଚନା କରି ତୁରନ୍ତ କିପରି ସହାୟତା କରିହେବ ସେ ନେଇ ସେ ପଦକ୍ଷେପ ନେବେ।
ଆପଣମାନଙ୍କ ପାଖରୁ ମୁଁ ଶୁଣିବାକୁ ପାଉଛି, ଯଦି ଏମିତି ଥାଏ ତେଣୁ ମୁଁ ସାଙ୍ଗେ ସାଙ୍ଗେ ମୋ ବିଡ଼ିଓଙ୍କ ସାଙ୍ଗରେ କଥା ହେଉଛି, ତାଙ୍କ ପାଖରୁ ଫର୍ମ ଯାଇକି ଆଣି ଫର୍ମ ଆପ୍ଲାଏ କରିବେ, ଜନସେବା କେନ୍ଦ୍ରରେ ଆପ୍ଲାଏ କରିକିରି ତୁରନ୍ତ କେମିତି ଭତ୍ତା ହେବ ସେ ବାବଦରେ ମୁଁ ଧ୍ୟାନ ଦେବି।
ଆପଣ ଯଦି ସାବିତ୍ରୀଙ୍କ ମୁହଁରେ ହସ ଫୁଟାଇବାକୁ ଚାହୁଁଥାନ୍ତି ତେବେ ଏହି ଠିକଣାରେ ସହାୟତା କରିପାରିବେ। ସାବିତ୍ରୀ ବେହେରା, ଗ୍ରାମ ଗତରେଇ, account number 35616988504, IFSC code SBIN0009841। Bureau digital ସହ କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।